ବର୍ତ୍ତମାନ ବାତ୍ୟାକୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଉତ୍ତର ଦିଗରେ ଗତି କରୁଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ପାଖାପାଖି 230 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ଆମର ଯେଉଁଟାକି ବିଶାଖାପଟ୍ଟନମ ଠାରୁ 230 କିଲୋମିଟର ରହିଛି। ଯଦି ଆମେ ଦେଖିବା, ତାପରେ ଆମର ଯେଉଁ ରହୁଛି ଗୋପାଳପୁର ଠାରୁ 340 କିଲୋମିଟର ଦୂରରେ ଦକ୍ଷିଣରେ ରହୁଛି ଏବଂ 410 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପୁରୀ ଠାରୁ, ସେହିପରି ଆପଣଙ୍କର ପାରାଦ୍ୱୀପ ଠାରୁ 490 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ଆମର ଯାହା ଅନୁମାନ ରହୁଛି, ଏ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଯେଉଁଟାକି ଦୁର୍ବଳ ହେବା ସହିତ ଆଗାମୀ 12 ଘଣ୍ଟା ଯାଏ ଏହା ଉତ୍ତର ଦିଗରେ ଗତି କରିବ ଏବଂ ଉତ୍ତର ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ନିଜର ଗତିପଥ ବଦଳାଇ ତା ଗୋଟିଏ ଦୁର୍ବଳ ଆମର ଯେଉଁଟାକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଭାବରେ ପୁରୀ ପାଖାପାଖି ଆସନ୍ତାକାଲି ପହଞ୍ଚିବାର ସମ୍ଭାବନା ରହୁଛି। ଆଉ ଏହି ସମୟରେ ପବନର ବେଗ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବ। ଆମର ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ପାରାଦ୍ୱୀପଠାରେ 68.1 ମିଲିମିଟର ରେକର୍ଡ କରାଯାଇଛି, ପୁରୀଠାରେ 45, ଗୋପାଳପୁରଠାରେ 45.3। ତାପରେ ଗଞ୍ଜାମ ଏବଂ ପୁରୀ ଏବଂ ଖୋର୍ଦ୍ଧା ଏ ଜିଲ୍ଲା ଗୁଡ଼ିକର ପ୍ରାୟ ଯେତିକି ଆମର ତଥ୍ୟ ହସ୍ତଗତ ହୋଇଛି, ସବୁ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ସବୁ ଜାଗାରେ ବର୍ଷା ରେକର୍ଡ ହୋଇଛି। ଆଉ ଯେଉଁ ରହୁଛି ଆପଣଙ୍କର ବିଶେଷ ଆପଣଙ୍କର ମୁଖ୍ୟତଃ ପ୍ରଭାବ ଯେଉଁ ରହିବ, ଆପଣଙ୍କର ବର୍ଷା ଜନିତ ପ୍ରଭାବ ରହିବ। ପବନର ଯେଉଁ ବେଗ ମୁଖ୍ୟତଃ ଭାବରେ କୋଷ୍ଟ ଲାଇନ୍ ଉପକୂଳ ଅଞ୍ଚଳରେ ହିଁ ରହିବ, ଆଭ୍ୟନ୍ତରୀଣ ଅଞ୍ଚଳରେ ସାମାନ୍ୟ କମ୍ ରହିବ।
ସାର୍, ଯଦି କହୁଥିଲେ ରିକର୍ଭ କରିବ, ଇଏ ସ୍ଥଳଭାଗ ଛୁଇଁବାର କେତେ ସମ୍ଭାବନା ଅଛି?
ସ୍ଥଳଭାଗ କଥା ପୂର୍ବରୁ ବି କୁହାଯାଇଥିଲା, ପୁରୀ ପାଖାପାଖି ଆପଣଙ୍କ ଆସନ୍ତାକାଲି ଗୋଟିଏ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଭାବରେ ପହଞ୍ଚିବାର ସମ୍ଭାବନା ରହୁଛି।
ତ ସେତିକି ଗତିଟା ସାର୍ କେତେ ପ୍ରଭାବ ପକେଇବ?
55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସେତିକି ପ୍ରଭାବ ପକେଇବ ସାର୍?
ତ ବର୍ତ୍ତମାନ କହିପାରିବା କି ବାତ୍ୟା ଦୁର୍ବଳ ହେଇ ଆସିଲାଣି ଏବେ?
ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି, ଆଗକୁ ମଧ୍ୟ ଦୁର୍ବଳ ରହିବ।
ତାର ପ୍ରଭାବ କମି କମି ଯିବ ବୋଲି କହିବେ।
ନିଶ୍ଚିତ ଭାବରେ ତାର ପ୍ରଭାବ କମିବ, କିନ୍ତୁ ବର୍ଷାର ପ୍ରକୋପ ଆପଣଙ୍କର ରହିବ।
ତ ଯୋଉ ଜିଲ୍ଲା ଗୁଡ଼ିକରେ କୁହାଯାଇଥିଲା ବର୍ଷା, ସେଇ ଜିଲ୍ଲା ଗୁଡ଼ିକରେ 200 ସେଣ୍ଟିମିଟର ଉପରେ ବର୍ଷା ମଧ୍ୟ ରହିପାରିବ ଅତି ପ୍ରବଳ।
ନିଶ୍ଚିତ ଭାବରେ, କାରଣ ଗଭୀର ଅବପାତ ଯେହେତୁ ରହୁଛି, ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ, 200 ସେଣ୍ଟିମିଟର ନୁହେଁ।
ଠିକ୍ ଅଛି, thank you.
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଭଳି ଭାବରେ।